ମଧ୍ୟାହ୍ନ ଭୋଜନ ଭାତରେ ପୋକ ଭୟରେ ପ୍ରତିବାଦ କରିପାରୁନାହାନ୍ତି କୁନି କୁନି ପିଲା। ଦୀପତଳ ଅନ୍ଧାର। ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିବା ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ପୋକଡ଼ା ଚାଉଳର ଭାତ ଦିଆଯାଉଛି। ନବରଙ୍ଗପୁର ରାଇଘର ବ୍ଲକ ଅନ୍ତର୍ଗତ ନୂଆପାରାର ଝୁନୁକିପରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହିଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 79 ଜଣ ପିଲା ପାଠ ପଢ଼ୁଛନ୍ତି। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଭାତରେ ପୋକ ଥିବାବେଳେ ପିଲାମାନେ ଶିକ୍ଷକଙ୍କ ଭୟରେ ପ୍ରତିବାଦ ନକରି ଫୋପାଡ଼ି ଦେଇଥିଲେ। ତେବେ ମଧ୍ୟାହ୍ନ ଭୋଜନରେ ବ୍ୟବହାର ହେଉଥିବା ଚାଉଳରେ ପ୍ରବଳ ପୋକ ରହିଥିବାରୁ ଏଭଳି କରିଥିଲେ ପିଲାମାନେ। ମଧ୍ୟାହ୍ନ ଭୋଜନ ପ୍ରଦାନ ଦାୟିତ୍ୱ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ହାତରେ ରହିଛି। ହେଲେ ଏହିଭଳି ଅବ୍ୟବସ୍ଥାକୁ ନିନ୍ଦା କରାଯାଇଛି। ଅନ୍ୟପଟେ ଝରିଗାଁ ଏଫ୍ସିଆଇ ଠାରୁ ଏହି ଚାଉଳ ଉଠାଇ ନବରଙ୍ଗପୁର ବିମଳ କୁମାର ଜୈନ ବିଦ୍ୟାଳୟକୁ ଯୋଗାଇ ଦେଇଥିବା ଜଣାପଡ଼ିଛି। ଘଟଣା ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା କଥା ନ୍ୟୁଜ୍ରେ ବାହାରିଲା। ନ୍ୟୁଜ୍ରେ ବାହାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେ ଏଇଟା ତ ଆଉ ଇଏ ନାହିଁ, ପ୍ରମାଣ ଖୋଜିବା ଦରକାର ନାହିଁ, କିନ୍ତୁ ପ୍ରମାଣିତ ହେଇଯାଇଛି। ତେଣୁକରି ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores, across Odisha.